ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ପୂଜକ ଭାସ୍କର, ବନ୍ଦେ ଶଶକମୌଳି, ବନ୍ଦେ ଶ୍ରୀ ପଶୁପତି। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ବନେ ଗଲେ ତୁ ଭୋଗିବୁ ରାମଚନ୍ଦ୍ରରେ ବହୁ କଷଣ। ଗଲେ ତୁ ଭୋଗିବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ପାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ପାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ର ଯେ କାଟିବ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ଯେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଶୋଇପାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଶୋଇପାରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ର ଯେ କରୁ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ଯେ ମୋ ବାପ ଧନ। ପିତୃମାତାଙ୍କ ଆଦେଶ ବନେ 14 ବରଷ। ପିତୃମାତାଙ୍କ ଆଦେଶ ବନେ 14 ବରଷ। ବନେ ଚଳିଗଲେ ସତେ ରାମ।
ଏ ବାବୁରେ, ଏ ନାଥ ଘର ପୁଅ ଏତେ ହତଭାଗା ହେଇଯାଇଛି ରେ ବାବୁ। ନା ଖାଇବାକୁ ଦିଗଣ୍ଡା ମିଳୁଛି, ନା ଶୋଇବାକୁ ଟିକେ ଆଖିରେ ପଲକ ନିଦ ଅଛି। ଆରେ ବାବୁ, ଏ ବାବୁ ମାନଙ୍କୁ ଦେଖୁଛୁ, ଏ ମା ମାନଙ୍କୁ ଦେଖୁଛୁ? ଏ ବାବୁ ମାନଙ୍କୁ, ମା ମାନଙ୍କୁ ଯାହା କିଛି ଭିକ୍ଷା ମାଗିବା, ତେବେ ଆମ ଦୁଃଖ ଧନ୍ଦରେ ଆମେ ଯିବାରେ ବାବୁ। ମହାବାବୁ କର କଲ୍ୟାଣ, ମହାବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। କଲ୍ୟାଣ ବାବୁ କର କଲ୍ୟାଣ। ନାଥ ଘର ପୁଅ ମାଗେ, ନାଥ ଘର ପୁଅ ମାଗେ, ଦିଅ ମାତ ଦାନ ଗୋ ବାବୁ କର କଲ୍ୟାଣ, ଓ ବାବୁ କର କଲ୍ୟାଣ। ବସିଅଛ ବୋପା ଭାଇ, ଦିଅନ୍ତୁ ଭିକ୍ଷାକୁ ନାହିଁ। ଅଛ ମୋର ବୋପା ଭାଇ, ଭିକ୍ଷା ଗଣ୍ଡେ ଦିଅ ଥାଇ। ଭିକାରୀକୁ ଦାନ ଦେଲେ, ଭିକାରୀକୁ ଦାନ ଦେଲେ, ହେବ କଲ୍ୟାଣ କେ ବାବୁ କର ମାରଣ, ଏ ବାବୁ କର ମାରଣ। ଭିକାରୀ ମାଗୁଛି ଭିକ। ଏ ମାଉସୀ, କବାଟ ଫାଙ୍କରୁ ଲୁଚିକି ଦେଖୁଛ ନା? ଏତେ ବଡ ବାପ ଭାଇ, ଏତେ ବଡ ସବୁ ଅଛ, ତଥାପି ଭିକ ଗଣ୍ଡେ ଦଉନ ମା। ଭିକାରୀ ମାଗୁଛି ଭିକ, ଦିଅ ଗଣ୍ଡେ ଆଣି ଗୋ, ଭିକାରୀ ମାଗୁଛି ଭିକ। ଏ ଅଟଇ ଶିବ ଥାଳ, ଦେଇଥିଲେ ମଙ୍ଗଳ। ଏ ଅଟଇ ଶିବ ଥାଳ, ଦେଇଥିଲେ ମଙ୍ଗଳ। ବହୁ ଦୂରୁ ଆସିଅଛି, ବହୁ ଦୂରୁ ଆସିଅଛି, ଏଇ ଯୋଗୀ ପୁଅ ଗୋ ଭିକ୍ଷା ଖଣ୍ଡେ ଆଣିଦିଅ। ଟିକେ ବ୍ରେକ୍ ଡ୍ୟାନ୍ସ ମାର। ଯଦି ହେଲି ବାହାର, ଯଦି ହେଲି ବାହାର, କେନ୍ଦରା ଅଛି।
ବାଇ, ବୁଢା ହୁଅନ୍ତି ବାଇ। କେନ୍ଦର ଦେଲେ ବଜାଇ ଟୋକା ହୁଅନ୍ତି ବାଇ, ଟୋକା ହୁଅନ୍ତି ବାଇ। କି କହିବି ଦୁଃଖ କଥା, କି କହିବି ଦୁଃଖ କଥା, ମୋ ବୁଢୀ କରେ କେ ଆଦର ବାହାର ଜଗି। ଶୁଣନ୍ତୁ ପଣ୍ଡିତ ନର, ମଙ୍ଗଳ ପାଳ ମୋ ଘର। ଶୁଣନ୍ତୁ ପଣ୍ଡିତ ନର, ମଙ୍ଗଳ ପାଳ ମୋ ଘର। ତରୁ ତରୁ ଘର ହେଲି ବାହାର ସୁଜନେ। କେଣେ ଛାଡ଼ି ଗଲେ ରାମା ମୋର ସୁଜନ। କାହିଁକି କୁଆଡ଼େ ଗଲେ, ମନ କି ସତେ ଭୁଲିଲେ? କାହିଁକି କୁଆଡ଼େ ଗଲେ, ସତୁ କି ମନେ ଭୁଲିଲେ? ପାଶରୁ ମତେ କି ଅନ୍ତର କଲେ ସୁଜନେ। ତାକୁ ଦେଖିବି ମନେ ଭାବିଲେ ସୁଜନ। ଘରୁ ମୁଁ ବାହାର ହେଲି ସରପାରେ ମିଳିଲି। ଘରୁ ମୁଁ ବାହାର ହେଲି ସରପାରେ ମିଳିଲି। ପୁରୁଣା କୋଟରେ ହାଜର ହେଲି ସୁଜନେ। କେତେ ଦୋକାନ ବାଡ଼ି ଖୋଜିଲି ସୁଜନ। ନ ପାଇ ହେଲି ଅସ୍ଥିର, କନ୍ତ ମିଳିରେ ହାଜର। ନ ପାଇ ହେଲି ଅସ୍ଥିର, କନ୍ତ ମିଳିରେ ହାଜର। ବୀର ମାଧବରେ ଦର୍ଶନ ମୋର ସୁଜନେ। କେତେ ଖୋଜିଲି ମୁଁ ଘର ଦ୍ୱାର ସୁଜନେ। ତହୁଁ ମୁଁ ଚଳି ଆସିଲି ଝାର ବନ୍ଧ ଝାର ବେଡ଼ାରେ ଯାଇ ମିଳିଲି। ସେଠାରୁ ମୁଁ ଚଳି ଗଲି ଝାର ବେଡ଼ାରେ ଯାଇ ମିଳିଲି। କାଳି ପାଦରେ ମୁଁ ଦର୍ଶନ କଲି ସୁଜନେ। ସେ ପାଇବି ବାନ୍ଧବୀ ବୋଲି ସୁଜନେ। ହେଉଥିଲା ଦଣ୍ଡ ବ୍ରତ, ନୁଆଇଁ ଚାଲିଲି ବାଟ। ହେଉଥିଲା ଦଣ୍ଡ ଜାତ, ନୁଆଇଁ ଚାଲିଲି ବାଟ।
କହି ଗଲି ସତ୍ୟ ସୁଜନ। ଦେଖିଥିଲେ ଦିଅ କହି, ବିନୟ ହେଉଛି ମୁହିଁ। ଦେଖିଥିଲେ ଦିଅ କହି, ବିନୟ ହେଉଛି ମୁହିଁ। ତୁମ ପାଦ ତଳେ ମୁଣ୍ଡିଆ ଯାଇ ସୁଜନ, ଛାଡ଼ି ଯାଇଛନ୍ତି ପ୍ରାଣ ସହି ସୁଜନ। ଆରେ ପୁଅ, ଏ ବାବୁମାନଙ୍କୁ ମୋ ଘର କୋଉଠି ସବୁ କଥା କହିଗଲି ରେ ପୁଅ। ଆଉ ଦୁଃଖ ଏତିକି ଲାଗିଲା ଯେ ମୋ ସ୍ତ୍ରୀର ବାଟଟି ଭୁଲି ଯାଇଛି ରେ ପୁଅ। ମଉସାଙ୍କୁ ନିବେଦନ କରୁଛି, ମୋ ଧର୍ମପତ୍ନୀକୁ ଆଣି ପାଖରେ ଦେଲେ ଟିକେ ମତେ ଭଲ ଲାଗନ୍ତା, ଏ ଯୋଗୀ ପୁଅ ଟିକେ ଶାନ୍ତି ପାଆନ୍ତା। ହଉ ପ୍ରଧାନେ, ତାହେଲେ ମୋ ନାରୀର ରୂପ ବର୍ଣ୍ଣନା କରିବା ନାହିଁ, ଟିକେ ଠୁକି ଦିଅ। ଆଉ ଦୈବ ଦେଇଛି ସଜା, ମୋ ଭାଗ୍ୟେ ଯୁଡ଼ା ଭାରିଯା। କିରେ ପୁଅ, ଗୋଟେ ହେଇଥିଲେ ହେଇଥାନ୍ତା, ଯୋଡ଼ିଏ ପରା। ହଁ, ଏଟା ଚିପା ଚୁପି ସିମ୍ ବାଲା ନମ୍ବର ରେନ୍ଥା ସେଠି ଯୋଡ଼ିଏ ଆଉ ସିମ୍ କାର୍ଡ। ଆଉ ଦୈବ ଦେଇଛି ସଜା, ମୋ ଭାଗ୍ୟ ଦୁଇ ଭାରିଯା। ଦୈବ ଦେଇଛି ସଜା, ମୋ ଭାଗ୍ୟ ଦୁଇ ଭାରିଯା। ଦେଖି ହସୁଛନ୍ତି ଜନ ପରଜା ସୁଜନ, ଦେଖିଲେ ମାଡୁଅଛି ଲଜ୍ଜା ସୁଜନ। ଶୁଣନ୍ତୁ ବିଜ୍ଞ ପ୍ରବର, ନାରୀର ରୂପ ଖବର। ଶୁଣନ୍ତୁ ବିଜ୍ଞ ପ୍ରବର, ନାରୀ ପରୀର ରୂପ ଖବର। କୁଞ୍ଚି କୁଞ୍ଚି ଅଟେ କେଶ ତାଙ୍କର ସୁଜନ, ଯବା ନୁହନ୍ତି ଅଳ୍ପ ବୟସ ତାଙ୍କର ସୁଜନ। ହସିଲେ କୁହନ୍ତି କଥା ହେ ଚାଲିଟି ଗଜମୁକୁତା। ହସିଲେ କୁହନ୍ତି କଥା ହେ ଚାଲିଟି ଗଜମୁକୁତା। ମେନକା ଉର୍ବଶୀ କେଡ଼େ ଶୋଭିତା ସୁଜନ, ଏଇଭଳି କି ନାରୀ ବନିତା ସୁଜନ। ଏହିପରି ତାଙ୍କ ବେଶ ହେ ଛାଡ଼ି ଆସିଲି ମୋ ବାସ। ଏହିପରି ତାଙ୍କ ବେଶ ହେ ଛାଡ଼ି ଆସିଲି ମୋ ବାସ। ଅଭୟ ହେଉଛି ଘାରି ଜାଗାରି ସୁଜନ, ନୀତି ମରୁଥାଇ ସିଏ ଝୁରି ସୁଜନ। ପ୍ରଧାନେ, ମୋ ଯୋଗିଆଣୀକୁ ଡାକିବା, ସେ କୋଉଆଡ଼େ ଗଲେ କେଜାଣି, ଟିକେ ଫୁଙ୍କାର ବି ଆଉନି।
କେହି ଏମିତି ଦେଖିନ? ତମ ଆଡ଼େ ଯୋଗିଆଣି ଆଇନାହାନ୍ତି? ମରୁଡ଼ି ପଡ଼ିଯାଇଛି କି? ମରୁଡ଼ି ପଡ଼ିଯାଇଛି। ହଁ, ହଉନି ବୋଧେ। ଆଉ ଶଳା ନାରୀ ମାୟା କୋଇ ନାହିଁ ପାୟା, ଯୋ ପାୟା ପସ୍ତାୟା ରେ ବା। ନାଇଁ, ନାରୀ ଆଇଲେ ବୋଧେ ଟିକେ ହସ ହସ ହବ। ଆଉ ବୁଢା ମଣିଷ କିଏ ଦେଖୁଛି? ଚୁପ କାଟିବା। ହେ ଆରେ ସୁଶୀଳା, ଆସରେ କାମ କଳା, ଆସ ସୁଶୀଳା। ବିଦେଶରୁ ଧନ ଆସିଅଛି ସତେ, ବିଦେଶରୁ ଧନ ଆସିଅଛି ସତେ, ପାଶେ ଚାଲି ଆସ ମୋ ଗଳା ମାଳା ମୋର ସୁଶୀଳା। ଆସରେ କାମ କଳା ମୋର ସୁଶୀଳା।
ସ୍ୱାମୀ ନାଥ, କେଣେ ଛାଡ଼ି ଚାଲିଗଲ ନାଥ? ଏ ନାଥ, ତମର କଣ ମନେ ନାହିଁ? ମତେ ପରା ସାଙ୍ଗରେ ଆଣିଥିଲ ସେଇ ବାରାଣସୀ ନେଇ, ତମର କଣ ମନେ ନାହିଁ ନାଥ? ଏ ବୋଉ, ଆ ଦେଖିବୁ, ପର ପୁଅ ପାଇଁ ତୋ ଝିଅ ଆଜି ରାସ୍ତା କଡ଼ରେ ଭିକାରୁଣୀ ସାଜିଛି। ଏ ବୋଉ, ଆ ଦେଖିବୁ। ସ୍ୱାମୀ, ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ, ତମ କଥା ମନେ ପଡ଼େ ନାଥ, ତମ କଥା ମନେ ପଡ଼େ। ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ, ତମ କଥା ମନେ ପଡ଼େ ନାଥ, ତମ କଥା ମନେ ପଡ଼େ। ପାହାନ୍ତିଆ ତାରା ଉହିଲେ ଆକାଶେ, ତମ ଚିଠି ଖାଲି ପଢ଼େ ନାଥ, ତମ ଚିଠି ଖାଲି ପଢ଼େ। ପାହାନ୍ତିଆ ତାରା ଆକାଶେ ଉହିଲେ, ତମ ଚିଠି ଖାଲି ପଢ଼େ ନାଥ, ତମ ଚିଠି ଖାଲି ପଢ଼େ। ତମେ କେମିତି ସହିପାରୁଛ ରାତିରେ, ତମେ କେମିତି ସହିପାରୁଛ ରାତିରେ? ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେହି ଦିନ ଠାରୁ ହେଲି ତୁମର ଘରଣୀ।
ଏମିତି କଲେ କଣ ହେବ? ଆମ ଯୋଗୀ 6 ଦିନକୁ କହି 6 ମାସ ହେଲା ଚାଲିଗଲେ। ଆମେ କଣ ଏମିତି କାନ୍ଦିଲେ ହେବ କି ଝିଅ?
ଚାଲ
ଏଇ ଗାଁ କେଡ଼େ ଦୟାଳୁ, ଚାଇଲୁ ଚାଇଲୁ କିଛି ମାଗିବା।
ଚାଲ।
ଦିଅ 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 ମାଲ ଭିକ୍ଷା ଗଣ୍ଡେ ଆଣି। ଦିଅ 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 ମାଲ ଭିକ୍ଷା ଗଣ୍ଡେ ଆଣି।
ଯାହା ହଉ, ଏ ଗାଁ ଗୋଟେ ଦୟାଳୁ ଗାଁ ଲୋ। ମା ମାନେ ଭିକ ଦେଇଛନ୍ତି ଲୋ ଝିଅ। ହେଲେ କଣ କରିବା ଜାଣିଛ? ଆମ ରୋଗୀର ଯୋଉ ରୂପବର୍ଣ୍ଣ କହିଦେବା ଲୋ ଝିଅ। ଶୁଣାଏ ସୁଜନ ହେ ମୋ ରୋଗୀର ରୂପବର୍ଣ୍ଣ। ଶୁଣାଏ ସୁଜନ ମୋ ରୋଗୀର ରୂପବର୍ଣ୍ଣ। ଠିକ ଠିକ ଭାବେ କରେ ବର୍ଣ୍ଣନା ମଉସା, ଆହା ମାଉସୀ, ନାନୀ ଭଉଣୀ ଗୋ। ଦେଖିଥିଲେ ଦେବ ଟିକେ କହି ମାଉସୀଲା। କଳା ନୁହନ୍ତି ସେ ଗୋରା ଗୋ ମଉସା, କଳା ନୁହନ୍ତି ସେ ଗୋରା। କଳା ନୁହନ୍ତି ସେ ଗୋରା ଗୋ ମାଉସୀ, କଳା ନୁହନ୍ତି ସେ ଗୋରା। ମିଡିୟମ ସାଇଜ ଗିଟି ପରା ମଉସା, ଆହା ମାଉସୀଲା। ଏ ତ ଛାଡ଼ି ଗଲେ ମତେ ପରା ମାଉସୀଲା। ମୁଣ୍ଡରେ ଚନ୍ଦନ ଟିକା ଗୋ ମଉସା, ମୁଣ୍ଡରେ ଚନ୍ଦନ ଟିକା। କନ୍ଧରେ ଅଛନ୍ତି ବ୍ରହ୍ମ ପଇତା ମଉସା, ଆହା ମାଉସୀଲା। ଇଏ ଦିଶନ୍ତି କେଡ଼େ ସବିତା ମାଉସୀଲା। ହାତରେ କେନ୍ଦରା ଧରି ଗୋ ମାଉସୀ, ହାତରେ କେନ୍ଦରା ଧରି। ଚାଲୁଛନ୍ତି ଛାତି ଡେରିକି ଡେରି ମାଉସୀଲା, ଆହା ମାଉସାଲ। ତାଙ୍କ ରୂପଟି ଭାରି ସୁନ୍ଦର ମାଉସା ଗୋ। ଏପରି ରୂପ ତାଙ୍କର ଗୋ ମଉସା, ଏପରି ରୂପ ତାଙ୍କର। ଦେଖିଛନ୍ତି କି ଏହି ଗ୍ରାମର ମଉସା, ଆହା ମାଉସୀ, ନାନୀ ଭଉଣୀଲା। ଦେଖିଥିଲେ ଯେ ଦେବ ଖବର ମାଉସୀଲା। ଆଲୋ ଏ ଝିଅ, ଦେଖି ପ୍ରଧାନୀକୁ ପଚାରିଲୁ, ଏଇପରି ଯୋଗୀ ଜଣେ କିଏ ଆସିଥିଲେ କିଆ?
ନହେଲେ ନାନୀ।
ବଡ଼ ଦାଣ୍ଡରେ ବସି ମୁଁ ଭିକ୍ଷା ମାଗୁଥିବି, ସେ ଜଗା ଯଦି ନ ଚାହିଁବ, ବଡ଼ ଦାଣ୍ଡେ ଗଳି ଯିବି। ସେ ଜଗା ଯଦି ନ ଚାହିଁବ, ବଡ଼ ଦାଣ୍ଡେ ଗଳି ଯିବି। ବଡ଼ ଦାଣ୍ଡରେ ବସି ମୁଁ ଭିକ୍ଷାକୁ ମାଗିବି।
ଗଡ଼ି ଯିବି। ପ୍ରଧାନୀ, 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 ମୋର ଧର୍ମପତ୍ନୀକି ଦେଖିଲ? ଦେଖିନ? ଆଖି ମୁଜି ଦଉଛ ବୋଧେ। ଆଉ ନାଇଁ, ଦେଖିଛି ଯେ ଇଆଡ଼େ ତଳ ସାଇଡ ଯାଇଛନ୍ତି, ଉପର ସାଇଡ ଭିକ୍ଷା ମାଗି ଯାଇଛନ୍ତି, ଖସି ଯାଇଛନ୍ତି। ଉଠି ଆଉ ଦେଲ ବୋଧେ, ଆଉ ପାଳିଆ ପାଇକିନା ଖସିଗଲେ। ଆଉ ମାଡ଼ିବ କିରେ, ଆସ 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 ପ୍ରିୟତମା। କିରେ ସୁଶୀଲା, ଆରେ ଏ କାମ କଳା କାହିଁ ପାଇଁ ଏମିତି ବେଶ ଧରିଛ ରେ? ତାଙ୍କୁ ସାବୁନ ତେଲ ମିଳିଲା?
ତମ ନାଗି ନାଥ।
ମୋ ନାଗି?
ହଁ।
ଏତେ ବାଇଆଣି ହେଇଯାଇଛ?
6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଚାଲିଗଲ।
କଣ କହିବି ରେ ମୋ ଦୁଃଖ କଥା, କାହା ଆଗରେ କହିବି କହିଲୁ? ଏ ଧନ, ଅଭିମାନ କରିଛ? ଆସ ଆସ କିରେ, ଆସ ପାଶକୁ ଆସ କିରେ, ଆସ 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 ପ୍ରିୟତମା, ପୀରତିରେ ପଶା ଖେଳିବା। କିରେ ଆସ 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 ପ୍ରିୟତମା ରେ ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ରେ ପ୍ରିୟତମା, ପୀରତିରେ ପଶା ଖେଳିବା। ପଚା ଗଦାନ ପଡ଼ିଲେ, ପଚା ଗଦାନ ପଡ଼ିଲେ, କୋଳରେ ପିଲା ଧରିବା ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। କିରେ ପୁଅ, ପଶା ଖେଳିବାକୁ ହେଲେ ଖେଳ ଭିତରେ ହାର ଜିତ ଗୋଟେ ଥାଏ ନାଇଁ? ଯଦି ହାରିବ ତାହେଲେ ତମ ପାଇଁ ଯୋଗ୍ୟ ହଉଛି ତଳ। ଯଦି ତୁମେ ପଶା ଖେଳରେ ଜିତିଗଲ, ତାହେଲେ ତୁମକୁ ଲୋଡ଼ା ହେବ ମୋ କୋଳ। ତାହେଲେ କଣ କହିଲା ଗୋଟେ ପଦ? ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ। ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ। ପଚା ଗଦାନ ପଡ଼ିଲେ, ପଚା ଗଦାନ ପଡ଼ିଲେ, କୋଳରେ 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 ପିଲା ଧରିବାରେ ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା।
ଆଲୋ ଏ
ରାଗ କରିଛ କି ମାନରେ କରିଅଛ ଅଭିମାନ? କରିଅଛ ଅଭିମାନରେ, କରିଅଛ ଅଭିମାନ। କରିଅଛ ସତେ କିମ୍ବା ଗୁମାନ ସୁନ୍ଦରୀରେ, ଆସ ପାଶକୁ ମୁଁ ଯିବ ଧନ ସୁନ୍ଦରୀରେ।
ଆଲୋ ଏ ଝିଅ, ଯୋଗୀ ବୋଲି କହୁଛନ୍ତି ଯେ ଟିକେ ପଚାରି ବୁଝିବା ନା?
ଅତିଥି ଦାଣ୍ଡ ଦୁଆରେ ଆସି କିଏ ଅତିଥି? ମୁଁ ଯୁବା ବୟସୀ, ମୁଁ କାକୁଡ଼ି କଷି, ମୁଁ କାକୁଡ଼ି କଷି। ମୁଁ ଯୁବା ବୟସୀ, ମୁଁ କାକୁଡ଼ି କଷି, ମୁଁ କାକୁଡ଼ି କଷି। ବସିଅଛି କାନ୍ତ ଶୁଭମନା, କିଏ ବିଦେଶୀ? ବିନା ପରିଚୟ ନ ଯିବି ମୁଁ ପାଶ, ନହେଲେ ଭୋଗିବି ନିଜ ଅପଯଶ। ବିନା ପରିଚୟ ନ ଯିବି ମୁଁ ପାଶ, ନହେଲେ ଭୋଗିବି ନିଜ ଅପଯଶ। ଏ ପରିଚୟ ନାଗର ସହିତ ବାକ ତୁମର, ସହିତ ବାକ ତୁମର। ନିର୍ମଳ ଚିତ୍ତରେ ମାଗୁଛି ଗୋ ପରିଚୟ ତୁମର।
ନୁହେଁ ପରା ପର ବଳାଲୋ, ଅଟେ ନିଜ ତ ପର, ଅଟେ ନିଜ ତ ପର। ମାନ କି କରିଛୁ ସୁନ୍ଦରୀ ରେ, ହେ ମୋର ଜୀବର ଧନ। ହିରେ ନୁହେଁ ବିଦେଶୀ, ହିରେ ନୁହେଁ ବିଦେଶୀ, ଅନା ପିଅର ଦେଶୀ, ନୁହେଁ ବିଦେଶୀ। ତୋହିତର କାନ୍ତ ବଳା ନୁହେଁ ତ, ମୋହିତର କାନ୍ତ କଳା ନୁହେଁ ତ। ବିଦେଶରୁ ଧନ ମୁଁ ଆସିଅଛି, ନୁହେଁ ବିଦେଶୀ। ଆସ ପ୍ରେମ ଲାଳସୀ, ହେବିଲ ଖୁସି।
ଭିକ ମଗା ଭିକେ ପାଇ,
ଭିକାରିଆ ଲୋକ ଭିକରେ ପାଇ ହବନି।
ଆଉ ଭିକ ମଗା ଭିକେ ପାଇ, କିଛି ପଚାରୁଛି ଦେବ ବତାଇ। ଭିକ ମଗା ଭିକେ ପାଇ। ଦ୍ୱାଦଶ ତିଳକ ନାମ ବତାଇବ, ନାମ ବତାଇବ। ଦ୍ୱାଦଶ ତିଳକ ନାମ ବତାଇବ, ନାମ ବତାଇବ। ସବୁଥିରେ ଥିବ ଶ୍ରୀହରି ନାମ, ଭିକ ମଗା ଭିକେ ବାଇ। କିଛି ପଚାରୁଛି ଦେବ ବତାଇ, ଭିକ ମଗା ଭିକେ ବାଇ।
ଇଏ ପୁଅ, ଇଏ ବୋଧେ ମୋର ନୁହନ୍ତି। ଇଏ ମୁଁ ଯୋଉ ବିଦେଶ ଗଲେ କିଏ ବୋଧେ ବାହାରେ ଦଉଛି ଆଉ ନାଇଁ ନାଇଁ, ଆଜି ଧାନ କୁଟି ତତେ କଣ କୁଆଡ଼େ ଶିଖେଇବି ଆଉ ନାଚ ଶିଖେଇବି ନା ଗୀତ ଗାଇବି, ନାଚ ଶିଖେଇବି। ହଁ, ରମଣୀ ମଣି ଦିଥର ହବ ନା ଥରକରେ ଢୁକେଇ ଦଉଛୁ। ରମଣୀ ମଣି।
ତୋର କାହାଣୀ ରମଣୀ ମଣି, ଯାହା ପୁଛା କଲୁ ଏ ଦେବ ସଭାରେ, ଯାହା ପୁଛା କଲୁ ଏ ଦେବ ସଭାରେ, ଗୋଟି ଗୋଟି କରି କହିବା ବାଣୀ ରମଣୀ ମଣି। ଶୁଣ ତୋର କାହାଣୀ ରମଣୀ ମଣି। ତିଳକର ନାମ ପୋଛି ଅଛୁ ଧନ, ପୋଛି ଅଛୁ ଧନ, ତିଳକର ନାମ ପୋଛି ଅଛୁ ଧନ, ପୋଛି ଅଛୁ ଧନ, ଗୋଟି ଗୋଟି କରି ଶୁଣୁଥା ମଣି ରମଣୀ ମଣି। ଶୁଣ ତୋର କାହାଣୀ ରମଣୀ ମଣି। ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର, ତିଳକର ନାମ ପ୍ରଚାର। ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର, ତିଳକର ନାମ ପ୍ରଚାର। କପାଳରେ ନାଇଁ ଶିବ ପ୍ରଭୁ ନାଇଁ, କପାଳେ ଲଗାଇ ପ୍ରଭୁଙ୍କର ନେଇ, ପାଦସ୍ଥ ତିଳକ ଲଗାଇ ତୋର ଗୁଣ ପବନ। ଶୁଣ ତୋର କାହାଣୀ ରମଣୀ ମଣି।
ଆଲୋ ଏ ଝିଅ, 6 ଦିନ 6 ମାସ ହେଲା ଯାଇଥିଲା ଯେ କଣ ଆଣିଛି ତ ଘଇତା? ଯା ଦେଖିବୁ, ଚାମଡ଼ି ଦେଖିବୁ ଯା। ହଁ, ଆଲୋ ଝିଅ, ଖାଲି ଏଟା ଫମ୍ପାଡ଼ା। ଆଉ ଆଲୋ ଏ ଝିଅ, ଆଜି ଘଇତା ମଲେ ମରବ, ଭାତା ପାଇବା, ବିପିଏଲ ଚାଉଳ ବସ୍ତା ବସ୍ତା ପାଇବା। ବରୁକିଆ 6 ଦିନ କହିକି 6 ମାସ ହେଲା ଯାଇଥିଲୁ, କିଛି ଆଣି ଯାଇଛୁ? କୁଆଡେ ଯାଇଥିଲୁ? ତତେ ଲଜିଆ ଲାଗୁନାହିଁ ରେ? ବାଟିଲି ବର କଳି ରେ, ବାଟିଲି ବର କଳି, ଏତେ ଦିନ ସାଲା ହାବୁଡ଼େ ପଡ଼ିଛୁ, ଭଲ କରିଦେବି ଦଳି। ଆଉ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଏଇ ଦେଖ ଧର। ଆଉ ଭିକ୍ଷା ମାଗିବାକୁ ଗଲା, ମୁଣ୍ଡୁଣି ପ୍ରେମରେ ଯାଇ ପଇଲା ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। କିଏ ମତେ ତ ପାସରି ଦେଲା ମଉସା ଲୋ।
ପ୍ରଧାନେ ମୁଣ୍ଡେ ଖାଲି ଖୋଲି ଖୋଲା ଦିଏ, ଭିଡ଼ା ଭିଡ଼ି ଟିକେ ହୁଏ।
ବିଡ଼ିଆ ଲୋକ ଲାଗିନି।
ତାର ମୋର ଟିକେ କଥାବାର୍ତ୍ତା ଆଜି ହବ, ଆଜି ଘଇତା ମୋର ଘଇତା ରହୁଛି, ଘଇତା ରହୁଛି।
ଆଜି ଘଇତା ମରୁ ସଉତୁଣି ରାଣ୍ଡ ହଉ, ବିପିଏଲ ଚାଉଳ ବସ୍ତା ବସ୍ତା ଖାଇବୁ, ବସ୍ତା ଖାଇବୁ, ବସ୍ତା ଖାଇବୁ।
କିରେ ପୁଅ, କହିଲା କଣ କହିଲୁ? କହିଲା ବିପିଏଲ ଚାଉଳ ବସ୍ତା ବସ୍ତା ଆଣିବି, ଆଣିବି। କିଆ ଡିଲର ବାଲା ତ ଘଇତା କି? ଘଇତା କି? କେ ତ ଭେଣି କି?
ହଁ।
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 ଶଳା ମାନତେ ପଡିବ ଡିଲର ବାଲା ତୁ ନାତି ଆଣି ଛୁଆଙ୍କୁ ବି ଚଳେଇ ଦଉଛୁ କି ରସନି ଟିକେ ମାଗିଲେ ପୁଣି ଦଉନି। ହଉ ହେଲା, ତତେ ଯଦି କିଏ 5 କିଲୋରୁ ଅଧିକା ଦବ, ଯଦି ରାଷ୍ଟ୍ରପତି ଯୋଉ କଣ ରାଷ୍ଟ୍ରପତିର ତା ଲମ୍ବଟାକୁ ବାହା ହେଲେ କଣ ଦେବ? ଦେଲେ ଦବ, ନଦେଲେ ନାହିଁ।
ଏ ବାହା ପରା ହେଇଛି।